ଆଇପିଏଲ 2023 ଆରମ୍ଭ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି, ଯାହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। 41 ବର୍ଷୀୟ ମହେନ୍ଦ୍ର ସିଂ ଧୋନୀ ଆଇପିଏଲ ପୂର୍ବରୁ ନେଟ୍ସରେ ଝାଳ ବୁହାଇ ଅଭ୍ୟାସ କରୁଛନ୍ତି, ଯେଉଁଥିରେ ସେ ଛକା ଚୌକା ଲଗାଇ ସମସ୍ତ ଟିମ୍କୁ ଆଇପିଏଲ ପୂର୍ବରୁ ସନ୍ଦେଶ ପଠାଇଛନ୍ତି। ଆଇପିଏଲରେ ଚାରିଥର ଚାମ୍ପିୟନ ରହିଥିବା ମହେନ୍ଦ୍ର ସିଂ ଧୋନୀ ପୁଣି ଥରେ ଏହି ବର୍ଷ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ କରୁଥିବାର ନଜର ଆସିବେ। 2022ରେ ଚେନ୍ନାଇର ଖରାପ ପ୍ରଦର୍ଶନ ପରେ ଏବେ 2023 ଆଇପିଏଲ ପାଇଁ ଧୋନୀ ଆଗରୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ମହେନ୍ଦ୍ର ସିଂ ଧୋନୀ ନେଟ୍ସରେ ଅଭ୍ୟାସ କରୁଥିବା ସମୟରେ ଲମ୍ବା ଲମ୍ବା ଛକା ଲଗାଇଥିବାର ନଜର ଆସିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସମାନେ ଏବେ ଅନେକ ଖୁସି ନଜର ଆସୁଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ 2022ରେ ରବୀନ୍ଦ୍ର ଜାଡେଜା ଅଧିନାୟକତ୍ୱ ଛାଡ଼ିବା ପରେ ଧୋନୀ ପୁଣି ଥରେ ଚେନ୍ନାଇର ଅଧିନାୟକ ବନିସାରିଛନ୍ତି। ଗତ ବର୍ଷ ଆଇପିଏଲ ଶେଷରେ ମହେନ୍ଦ୍ର ସିଂ ଧୋନୀ ସଫା ସଫା କହିଥିଲେ କି ସେ ଚେନ୍ନାଇର ଫ୍ୟାନ୍ସମାନଙ୍କ ସାମ୍ନାରେ ନିଜର ଆଇପିଏଲ କ୍ୟାରିୟରର ସନ୍ନ୍ୟାସ ଘୋଷଣା କରିବେ। ଏହି ବର୍ଷ ଚେନ୍ନାଇରେ ମ୍ୟାଚ୍ ଖେଳୁଥିବା ସମୟରେ ଧୋନୀ ଫ୍ୟାନ୍ସମାନଙ୍କ ସହ ନିଜର ଏହି ଇଚ୍ଛାକୁ ପୂରଣ କରିପାରିବେ। ଆଇପିଏଲ 2022 ସମୟରେ ଧୋନୀ କହିଥିଲେ, "ସୁନିଶ୍ଚିତ ମୁଁ ଆଗାମୀ ବର୍ଷ ଖେଳିବି।" ଏମିତିରେ ଏହି ବର୍ଷ ଆଇପିଏଲରେ ଧୋନୀ ଚେନ୍ନାଇ ପାଇଁ ମ୍ୟାଚ୍ ଖେଳିବା ସହ ଅଧିନାୟକତ୍ୱ କରୁଥିବାର ମଧ୍ୟ ନଜର ଆସିବେ।